ଜୟ ଜଗନ୍ନାଥ। H93 Bikram Sahu ଭାଇ, ଆମ ଏ ଯେଉଁ ଦେଖୁଛନ୍ତି ଦୃଷ୍ଟିହୀନ ଭାଇ ଜଣେ, ସେ ବି ଆସିଥିଲେ ଟମାଟୋ ପାଖରେ। ମୁଁ ତାଙ୍କୁ ନେଇକି ଆସିଲି ବର୍ତ୍ତମାନ ରୁଚିକା ମାର୍କେଟ ପାଖକୁ। ସେ ଭାଇ ବି ଜାଣିଛନ୍ତି, ସ୍ମାର୍ଟ ସିଟି ବିଷୟରେ କିଛି ଜାଣିଛନ୍ତି। କହିଲେ ଭାଇ ବହୁତ ସେବା କରୁଛନ୍ତି ଭାଇ। ସେ କହିଲେ ସ୍ମାର୍ଟ ସିଟି ଗାଡ଼ି। ମୁଁ ହଁ, ସ୍ମାର୍ଟ ସିଟି ଗାଡ଼ି ନା ହଉ, ତେଣୁ ଆମେ ସେବା ପାଇଲୁ। ଆଉ ସେ ଭାଇ ଆମର କ'ଣ କହିବେ ଚାହୁଁଛନ୍ତି, ସିଏ ସ୍ମାର୍ଟ ସିଟି ବିଷୟରେ ଜାଣିଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ। କୁହନ୍ତୁ। କହୁନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଉ ଥରେ ଦୁଇଥର ଆଗରୁ ସ୍ମାର୍ଟ ସିଟି ସେବା ପାଇଛି। ଯେଉଁମାନେ ବି ଆଣିଛନ୍ତି, ସେମାନେ ବିନା ପଇସାରେ ଆଣିଛନ୍ତି। ଆଉ ନିଜେ ଡାକିକି ବି ଗାଡ଼ିରେ ବସେଇଛନ୍ତି। ଆଜି ଭାଇ ଜଣେ ଦେଖାହେଲେ। ଭାଇ ନାଁ?
ବିକ୍ରମ ଭାଇ, ବିକ୍ରମ, ବିକ୍ରମ।
ବିକ୍ରମ ଭାଇ। ମୁଁ ତଳେ ମାନେ କମାଣ୍ଡୋରୁ ଆସିକି ହାଇସ୍କୁଲ ପାଖରେ ତଳେ ଆସୁଛି, ସେ କେମିତି ମୋତେ ଦେଖିକି ସେଠୁ ଯାଇ ନେଇକି ଆସିଲେ। ମୁଁ ଭାବିଲି ବୋଧେ ସେ ଅଟୋ ଭାଇ କିଏ ଆଣୁଛନ୍ତି ବୋଧେ। ଆଉ ସେଠୁ ସେ କହିଲେ, ମୁଁ ଯେତେବେଳେ ଜୟ ଜଗନ୍ନାଥ କହିଲେ, ମୁଁ ଜାଣିଲି ଯେ ଭାଇ ଆମର ସ୍ମାର୍ଟ ସିଟି ସେବା ଭାଇ ଆସୁଛନ୍ତି। ତେଣୁ ମୁଁ ବସିଲି। ମୁଁ ଆଉ ପଇସା କଥା କିଛି ନ ପଚାରି ବସିଲି। ଭାଇ ସେଠି କହିଲେ, ଇଏ ଆମର ହେଉଛି ସ୍ମାର୍ଟ ସିଟି ସେବା, ଆପଣଙ୍କ ପାଇଁ ଫ୍ରିରେ ନେଉଛି। ମୁଁ କହିଲି, ଆଜ୍ଞା, ଧନ୍ୟବାଦ ଭାଇ। ଆଉ ଏମିତି ମୁଁ କହିବା କଥା, ଯେଉଁମାନେ ବି ଦେଖୁଛନ୍ତି, ଯେଉଁ ଅଟୋ ଭାଇମାନେ ଦେଖୁଛନ୍ତି କି ଯେଉଁମାନେ ଦେଖୁଛନ୍ତି, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆସୁଛନ୍ତି, ତାଙ୍କୁ ଏମିତି ଟିକେ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ସ୍ମାର୍ଟ ସିଟିକୁ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।